ନିର୍ବାଚନ ଆସିଲେ ମନେପଡେ ବାସୁଦେବପୁର କଥା। ବାସୁଦେବପୁରରେ ଚାଲିଛି ରାଉତରାୟ ଶାସନ। ପୁଣି ପରିବାରବାଦ ଓ କଂଗ୍ରେସ ଭିତରେ କଡା ଟକ୍କର। କାହାର ହେବ ବାସୁଦେବପୁର ନିର୍ବାଚନ ମଣ୍ଡଳୀ? 24 ନିର୍ବାଚନକୁ ବାକି କିଛି ମାସ। କେଉଁଠାରେ ନୂଆ ଚେହେରା ଭିତରେ ଲଢ଼େଇ ହେବ ତ ଆଉ କେଉଁଠାରେ ପୁରୁଣା ଅଭିଜ୍ଞ ନେତାମାନଙ୍କ ଭିତରେ ହେବ ଲଢ଼େଇ। ତେବେ ନିର୍ବାଚନ କଥା ଉଠିଲେ ଭଦ୍ରକର ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଥା ସାମ୍ନାକୁ ଆସେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଥା। ଲଗାତାର 3 ଦଶନ୍ଧି ଧରି ରାଉତରାୟ ବାସୁଦେବପୁରରେ ଶାସନ କରିଆସୁଛି ରାଉତରାୟ ପରିବାର। ଦିନେ କଂଗ୍ରେସର ଗଡ଼ ଥିବା ଏହି ନିର୍ବାଚନ ମଣ୍ଡଳୀ ଏବେ ବିଜେଡି ହାତରେ। 1990 ମସିହାରୁ ଆରମ୍ଭ କରି 2014 ପର୍ଯ୍ୟନ୍ତ ବରିଷ୍ଠ ନେତା ବିଜୟଶ୍ରୀ ରାଉତରାୟ ବିଧାୟକ ହୋଇ ଆସୁଛନ୍ତି। ସେ 6 ଥର ବିଧାୟକ ହୋଇଥିବା ବେଳେ ମନ୍ତ୍ରୀ ପଦରେ ମଧ୍ୟ ରହିଥିଲେ। ତେବେ ଦୀର୍ଘ ବର୍ଷର ଶାସନ ପରେ 2019ରେ ରାଜନୀତିରୁ ନିଜେ ବିଦାୟ ନେଇ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ ବାଟ ଛାଡ଼ିଥିଲେ। ତେବେ ବିଷ୍ଣୁବ୍ରତ ପ୍ରଥମ ଥର ହିଁ ବାସୁଦେବପୁରରୁ ବାଜି ମାରିଥିଲେ। 1990ରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ସହିତ କଂଗ୍ରେସର ଯୁଦ୍ଧ ହେଉଥିବା ଦେଖିବାକୁ ମିଳୁଛି। ଲଗାତାର ଭାବେ ବିଜେଡିର ଏପରି ବିଜୟକୁ ସହିପାରୁନି କଂଗ୍ରେସ। ତେଣୁ ବାସୁଦେବପୁରର ଉନ୍ନତି ଉପରେ ପ୍ରଶ୍ନ ଉଠାଇ ସିଧାସଳଖ କାଦୁଅ ଫିଙ୍ଗୁଛି ବିଜେଡି ଉପରକୁ। ତେବେ 3 ଦଶନ୍ଧି ଧରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ତିନି ରାଜନୈତିକ ଦଳକୁ ନେଇ ଯେଉଁ ଲଢ଼େଇ ହୋଇଆସୁଛି, ସେଥିରେ ବିଜେଡି ପ୍ରଥମେ, ତାପରେ କଂଗ୍ରେସ ଓ ଶେଷରେ ବିଜେପି ରହିଆସୁଛି। ବିଜେଡିର ଏପରି ବିଜୟକୁ ସହିପାରୁନାହାନ୍ତି ବିରୋଧୀ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମଙ୍ଗ କିଏ ଧରିବ, ତିନି ରାଜନୈତିକ ଦଳ ମଧ୍ୟରୁ କାହାର ହେବ ବାସୁଦେବପୁର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।